ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଥିବା ଏକ ବୋଟ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। 12ଟି ବଡ଼ ବୋଟ୍ ଓ 5ରୁ ଉର୍ଦ୍ଧ୍ୱ ଟାପା ଜଳିଯାଇଛି। ମାଛଧରା ବନ୍ଦରରେ ରହିଛି 650 ବଡ଼ ବୋଟ୍, 400 ଟାପା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଏହା ଭୟଙ୍କର ରୂପ ଧାରଣ କରିଥିଲା। ଯେହେତୁ ବୋଟ୍ଗୁଡ଼ିକରେ ଫାଇବର କୋଟିଂ ରହିଥାଏ ଏବଂ ବୋଟ୍ରେ ଜାଲ, ଡିଜେଲ ଓ ଗ୍ୟାସ୍ ଟାଙ୍କି ରହିଛି, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ପ୍ରଥମେ 1 ନମ୍ବର ଜେଟିରେ ଥିବା ପିତାମାତାଙ୍କ ଆଶୀର୍ବାଦ ନାମକ ଏକ ବୋଟ୍ରେ ନିଆଁ ଲାଗିଥିଲା। ପରେ ଏହା ଅନ୍ୟ ବୋଟ୍କୁ ବ୍ୟାପିବାରେ ଲାଗିଥିଲା। ଘଟଣାସ୍ଥଳରେ ଇଫ୍କୋ, ପାରାଦୀପ ବନ୍ଦର, ଆଇଓସିଏଲ୍, ପିପିଏଲ୍ କମ୍ପାନୀର ଅଗ୍ନିଶମ ଗାଡ଼ି ସହିତ କୁଜଙ୍ଗ ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ବୋଟ୍ ଭିତରେ ପ୍ରତ୍ୟେକ ବୋଟ୍ରେ ପାଖାପାଖି 3000 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ, ଜାଲ ଓ ଗ୍ୟାସ୍ ସିଲିଣ୍ଡର ରହିଥିଲା। ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କି ଫୁଟିଥିବା ବେଳେ ଡିଜେଲ ଟାଙ୍କି ମଧ୍ୟ ଫାଟିଯାଇ ନିଆଁକୁ ବଢ଼ାଇବାରେ ଲାଗିଥିଲା। ଘଟଣାସ୍ଥଳରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଏସ୍ପି ସ୍ମୃତି ରଞ୍ଜନ କର, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପହଞ୍ଚିଛନ୍ତି।
ମୋ ବୋଟ୍ ନାଁ ହେଉଛି ଓମା ତାରିଣୀ ଶକ୍ତି। କାଲି ସନ୍ଧ୍ୟା 6ଟାରେ ଗୋଟେ ସାଇଡ଼୍ରେ ଗୋଟେ ବୋଟ୍ ନିଆଁ ଲାଗିଲା। ତାଠୁ ସ୍ପ୍ରେଡ଼ ହେଇ ଆମ ବୋଟ୍ ନିଆଁ ଲାଗି ଟୋଟାଲ୍ ଡ୍ୟାମେଜ୍ ହେଇଛି। ନୂଆ କାମ ହେଇଥିଲା ସବୁ, ଟୋଟାଲ୍ ଆଉ କିଛି ନାହିଁ, ଜଳି ପଡ଼ି ପୁରା ଧ୍ୱଂସ ଟୋଟାଲ୍। ମୋର କିଛି ସଂସ୍ଥା ନାହିଁ, ଏଇ ସଂସ୍ଥା ପିଲା ଛୁଆ ମୋର ଆସିଗଲେ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, କିଛି କରିବ, ତାହେଲେ ମା ବଞ୍ଚିଯିବୁ, ମରିଯିବୁ ବୋଲି ଆମେ। କିଛି ନାହିଁ ଅବସ୍ଥା, କିଛି ନାହିଁ, ଟୋଟାଲ୍ ଡ୍ୟାମେଜ୍ ବୋଟ୍। କାରଣ କିଛି ଜଣା ପଡ଼ୁନି ଆଜ୍ଞା। ଆମ ସାଇଡ଼୍ରେ ବୋଟ୍ ନିଆଁ ଲାଗିଲା, ତା ସାଇଡ଼୍ରେ ମୋ ବୋଟ୍ ଲାଗିଲା, ମୋ ବୋଟ୍ ଲାଗିଲା ପରେ ତା 5 ଖଣ୍ଡେ ବୋଟ୍ ଲାଗିଲା ନିଆଁ ଟୋଟାଲ୍। ଆମେ ବହୁତ ଚେଷ୍ଟା କରୁଛୁ, ବହୁତ ଚେଷ୍ଟା କରୁଛୁ ରସି କାଟିକିରି ମାନେ ବୋଟ୍ ଘୁଞ୍ଚିବା ପାଇଁ, କିନ୍ତୁ ସାଇଡ଼୍ରେ ଛୋଟ ଟାପା ଥିଲା, ସେ ଟାପା ଥିଲା, ସେ ଜାମ୍ରେ ଲୋ ଟାଇଟ୍ ପାଣି ଥିଲା, ସେ ଜାମ୍ ଥିଲା, କୌଣସି ପ୍ରକାର ହେଇପାରିଲାନି। ନିଆଁକୁ ପବନ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ ବି ମରିଯାଇଥାନ୍ତି। ମୁଁ ଗୋଟେ ବୋଟ୍ ବଡ଼ ବୋଟ୍ ଡେଇକିରି ତଳକୁ ଖସିଲି, ମୋ ଗୋଡ଼ ମାଡ଼ ହେଇଛି, ଏମିତି ଅବସ୍ଥା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।